ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପିକୁ ମିଳିଥିବା ବିରାଟ ବିଜୟର ମହାନାୟକ ହେଉଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏକଥା ହୁଏତ କାହାକୁ ଜଣାଇବାର ଆବଶ୍ୟକତା ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଗତ 2 ଦଶନ୍ଧି ଧରି ଲଗାତାର ସାଧାରଣ ଲୋକଙ୍କ ସହ ଏତେ ନିବିଡ଼ ଭାବେ ଯୋଡ଼ି ହୋଇ ରହିବାର କାରଣ କ'ଣ? ବିକାଶ ଏବଂ ସୁଶାସନର ମୋଦି ମଡେଲ ପଛରେ କେଉଁ ରହସ୍ୟ ଲୁଚି ରହିଛି? ଏସବୁ ପ୍ରସଙ୍ଗକୁ ଉଜାଗର କରୁଥିବା ଏକ ପୁସ୍ତକ ଆସନ୍ତା ମାସ ଜନସାଧାରଣଙ୍କ ପାଇଁ ଉପଲବ୍ଧ ହେବ। ବ୍ଲୁ କ୍ରାଫ୍ଟ ଡିଜିଟାଲ ଫାଉଣ୍ଡେସନର ସମ୍ପାଦନା ଓ ସଂକଳନରେ ପ୍ରସ୍ତୁତ Modi@20 Dreams Meet Delivery ପୁସ୍ତକର ବିଶେଷତ୍ୱ ହେଉଛି, ଏଥିରେ ଡୋମେନ୍ ବିଶେଷଜ୍ଞ, ପ୍ରଧାନମନ୍ତ୍ରୀଙ୍କ କ୍ୟାବିନେଟ୍ ସହଯୋଗୀ ଏବଂ ବିଭିନ୍ନ କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିବିଶେଷ ଲେଖା ପଢ଼ିବାକୁ ମିଳିବ। ବିଭିନ୍ନ ଅଧ୍ୟାୟ ଜରିଆରେ ବିଗତ 20 ବର୍ଷ ଧରି ପ୍ରଥମେ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଏବେ ପ୍ରଧାନମନ୍ତ୍ରୀ ଭାବେ ଶ୍ରୀ ମୋଦିଙ୍କ ଅଭିନବ ପ୍ରଶାସନିକ ମଡେଲ କିଭଳି ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଛି, ତାହା ବିସ୍ତୃତ ଭାବେ ପୁସ୍ତକରେ ବର୍ଣ୍ଣନା କରାଯାଇଛି। People First: Politics of Unity and Development, Jan Dhan: An Economy for Everyone, a New Paradigm in Governance ଏବଂ ବସୁଧୈବ କୁଟୁମ୍ବକମ୍: ଇଣ୍ଡିଆ ଆଣ୍ଡ the world ଶୀର୍ଷକ ପାଞ୍ଚଟି ଖଣ୍ଡରେ ଏହି ପୁସ୍ତକକୁ ବିଭକ୍ତ କରାଯାଇଛି। ସମସ୍ତ ବର୍ଗରେ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ଲିଖିତ ଭିନ୍ନ ଭିନ୍ନ ଅଧ୍ୟାୟ ରହିଛି। ପୁସ୍ତକରେ ପ୍ରତିଷ୍ଠିତ ଗାୟିକା ଲତା ମଙ୍ଗେଶକରଙ୍କ ପ୍ରସ୍ତାବନା ରହିଛି। ଗତ ଫେବୃଆରୀରେ ତାଙ୍କର ପରଲୋକ ଘଟିଥିଲା। ଲତାଜୀ ଏଥିରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଅନ୍ୟ ରାଜନେତାମାନଙ୍କ ଭଳି ନୁହନ୍ତି। ତାଙ୍କର କ୍ଷମତା ପ୍ରତି କୌଣସି ଲୋଭ ନାହିଁ। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଅବତାରଣା କରି ଲତାଜୀ କହିଛନ୍ତି ଯେ ତାଙ୍କ ଭଳି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସଂଗଠିତ କରିଛନ୍ତି ଏବଂ ବିକାଶକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା Democracy Delivery and the Politics of Hope ବିଷୟକୁ ନେଇ ଏକ ଅଧ୍ୟାୟ ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କାହିଁକି ଜଣେ ନିର୍ବିବାଦୀୟ ୟୁଥ୍ ଆଇକନ୍ ହୋଇପାରିଛନ୍ତି, ସେ ବିଷୟରେ ଅଲିମ୍ପିକ୍ସ ପଦକ ବିଜେତା ପିଭି ସିନ୍ଧୁ ଅବତାରଣା କରିଛନ୍ତି। ବିଶିଷ୍ଟ ହୃଦରୋଗ ଚିକିତ୍ସକ ଦେବୀ ସେଟ୍ଟି ଏବଂ ଇନ୍ଫୋସିସ୍ର ସହ ପ୍ରତିଷ୍ଠାତା ନନ୍ଦନ ନିଲେକନି Managing the Pandemic: Leading from the Front ଏବଂ Imagining Technology as a Governance Tool ଶୀର୍ଷକ ଅଧ୍ୟାୟ ଲେଖିଛନ୍ତି। ଏହି ସଂକଳନରେ ଅନ୍ୟ ଲେଖକମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, କୃଷି ଅର୍ଥଶାସ୍ତ୍ରୀ ଅଶୋକ ଗୁଲାଟି ଏବଂ ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ପ୍ରଧାନ ସଚିବ ନୃପେନ୍ଦ୍ର ମିଶ୍ରା ସାମିଲ ରହିଛନ୍ତି। ଅନୁପମ ଖେର, ଶମିକା ରବି, ଅଜୟ ମାଥୁର, ଅନନ୍ତ ନାଗେଶ୍ୱରନ, ସୁରଜିତ ଭଲ୍ଲା, ସୁଧା ମୂର୍ତ୍ତି, ସଦ୍ଗୁରୁ, ଅଜିତ ଡୋଭାଲ ଏବଂ ମନୋଜ ଲାଡ଼ୁଆ ମଧ୍ୟ ଭିନ୍ନ ଭିନ୍ନ ଅଧ୍ୟାୟ ଲେଖିଛନ୍ତି। ସରକାରଙ୍କ ପ୍ରମୁଖ ଭାବେ ଶ୍ରୀ ମୋଦି 20 ବର୍ଷ ପୂରଣ କରିବା ସନ୍ଦର୍ଭରେ ପୁସ୍ତକର ଶୀର୍ଷକ ପ୍ରସ୍ତୁତ ହୋଇଛି। ଏଥିରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର 13 ବର୍ଷର କାର୍ଯ୍ୟକାଳ ମଧ୍ୟ ସାମିଲ ରହିଛି। 2002ରେ ନିର୍ବାଚନ କ୍ଷେତ୍ରକୁ ପ୍ରବେଶ କରିବା ପରେ ସେ ସବୁବେଳେ ସବୁ ନିର୍ବାଚନରେ ବିଜେପିର ନେତୃତ୍ୱ ନେଇ ଆସିଛନ୍ତି। ନିଜେ ଅପରାଜେୟ ରହିବା ସହିତ ସେ ନିଜ ପ୍ରଶାସନିକ ମଡେଲ ପାଇଁ ବିଜେପିକୁ ସବୁବେଳେ ବଡ଼ ସଫଳତା ଦେଇପାରିଛନ୍ତି।